ମୋରଡ଼ା ଉଡ଼ା ପର୍ବରେ ଅଘଟଣ। ଡିଜେ ଗାଡ଼ିର ମାଇକ୍ ଓଲଟି ତିନି ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ଉଡ଼ା ପର୍ବ ପାଇଁ ମୋରଡ଼ାରେ ତିନୋଟି ଦଳରେ ବିଭକ୍ତ ହୋଇ ତିନୋଟି ଡିଜେ ଗାଡ଼ିରେ ଯୁବକମାନେ ପ୍ରତିଯୋଗିତା କରି ନାଚୁଥିବା ବେଳେ ଗୋଟିଏ ଡିଜେ ଗାଡ଼ିର ମାଇକ୍ ଗୁଡ଼ିକ ଓଲଟି ପଡ଼ିବାରୁ କିଛି ଜଣ ଚାପି ହୋଇଯାଇଥିଲେ। ତେବେ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଛି। ମୋରଡ଼ାର ଏହି ଉଡ଼ା ପର୍ବ ପାଖାପାଖି 5000ରୁ ଅଧିକ ଲୋକଙ୍କ ସମାଗମ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।